କୋଭିଡର ଯେଉଁ ଦ୍ୱିତୀୟ ଲହର ଦେଖାଯାଇଛି, ତାକୁ ନେଇ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି ଏବଂ ଆଗୁଆ ପଦକ୍ଷେପ ହିସାବରେ 12 ତାରିଖରୁ ଆମର ସମସ୍ତ ଚେକପୋଷ୍ଟରେ ସମସ୍ତ ଯେଉଁମାନେ ପ୍ରବାସୀମାନେ ଆସୁଛନ୍ତି, ସମସ୍ତଙ୍କର ରେଜିଷ୍ଟ୍ରେସନ ଆରମ୍ଭ ହୋଇଯାଇଛି। ସମସ୍ତ ପ୍ରକାର ବ୍ୟବସ୍ଥା କୋଭିଡକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି।
ବ୍ରିକ୍ସ ଫ୍ୟାକ୍ଟ୍ରି ଇଟ୍ ବନାବାକୁ ଯାଇଥିଲୁ, ସେଇଠୁ ରହିଲୁ 1.5 ବର୍ଷ ଭିତରେ ରହିଲୁ। ବାପାକୁ ପାରାଲିସ୍ ହେଲାକେ ତାପରେ ଆମେ ଆସିଲୁ। ବାପାକୁ ଚେରିମୂଲି ଔଷଧ କାମ ଦେବା ବୋଲି ଗାଁକୁ ଯାଉଛୁ। ଏ ଆନ୍ଧ୍ରପ୍ରଦେଶରେ ଲକ୍ଷେ 1.5 ଲକ୍ଷ ଟଙ୍କା ସରିଯିବା ବୋଲି ଆନ୍ଧ୍ରପ୍ରଦେଶକୁ ଆମେ ଓଡ଼ିଶାକୁ ଯାଉଛୁ। ସେ ଚେରିମୂଲି ଔଷଧ ହେଲେ ବାପାଟା ପାରାଲିସ୍ଟା ଭଲ ହେଇଯିବ। ଅଟୋରେ ଆସିଲୁ, ଅଟୋରେ 2000 ଟଙ୍କା ଦେଲୁ, ଆସିଲୁ।